ସ୍ୱାଗତ। ଆଉ ଆଜି ହେଉଛି ଆମର ପବିତ୍ର କର୍କଟ ସଂକ୍ରାନ୍ତି। କର୍କଟ ସଂକ୍ରାନ୍ତିରେ ଆମ ଘରେ କବାଟ ପୂଜା କରାଯାଏ, ଦକ୍ଷିଣ ପଟ କବାଟ। ତେଣୁକରି ମାଆକୁ କହିଥିଲି କିଛି ଭିଡ଼ିଓ ଦେବା ପାଇଁ, ସେ ଦେଇଛି। ଚାଲନ୍ତୁ ଦେଖିବା। ଆଉ ସମସ୍ତଙ୍କୁ ସଂକ୍ରାନ୍ତିରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲନ୍ତୁ ଦେଖିବା।
ଗଜାନनं ଭୂତଗଣସେବିतं କପିତ୍ୱं ଜମ୍ବୁଫଳଚାରୁଭକ୍ଷଣं ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଚକ୍ରଯୁକ୍ତା ବିସର୍ଗଚତୁର୍ଗା ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭାଦିଜମୃପକଣିକା ପୁଷ୍ପମାଳା ପତାକା ସଦ୍ୟମତ୍ସ୍ୟ ବରଦକନ୍ଦନ ଶୁକ୍ଳଧାନ୍ୟं ଶୁଭବିକରକୁଳା କୁର୍वन्तु ते ମଙ୍ଗଳम्। ॐ ସର୍ବମଙ୍ଗଳମାଙ୍ଗଲ୍ୟେ ବରଦଂ ବରଦଂ ଶୁଭ ଅଭିପ୍ରେତାର୍ଥେ ସିଦ୍ଧାର୍ଥେ ପୂଜିତାଦौ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ॐ ଗଣନାତ୍ୱं ହବାମହେ ପ୍ରିୟନାତ୍ୱं ପ୍ରିୟମହେ ନିର୍ୟାତ୍ୱं ନିଧିମହେ ଗଣନାତ୍ୱं। ॐ ଗଣେଶାୟ ନମଃ। ॐ ଗଣେଶାୟ ଆବାହୟାମି, ଗଣେଶାୟ ତ୍ରାଗଚ୍ଛ। ॐ वरुणाय ନମଃ, ବରୁଣାୟ ଆବାହୟାମି, ବରୁଣାୟ ତ୍ରାଗଚ୍ଛ। ॐ ଆଦିତ୍ୟାଦି ନମଃ, ଆଦିତ୍ୟାୟ ଆବାହୟାମି, ଆଦିତ୍ୟାଦି ନମଃ, ତ୍ରାଗଚ୍ଛ। ॐ ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ନମଃ, ଇନ୍ଦ୍ରାଦି ଦଶଦିଗପାଳାୟ ଆବାହୟାମି, ଦେବ ତ୍ରାଗଚ୍ଛ। ॐ ଗ୍ରାମଦେବତାୟ ନମଃ, ॐ ଗ୍ରାମଦେବତାୟ ଆବାହୟାମି, ଗ୍ରାମଦେବତାୟ ତ୍ରାଗଚ୍ଛ। ୟ ଗଚ୍ଛ ୟ ତିଷ୍ଠ ଅଧିଷ୍ଠାନ କୁରୁ ମମ ପୂଜା ଗୃହାଣं କୁରୁ। ॐ ସୂର୍ଯ୍ୟଂ ସମ୍ଭୂतं ନାନାଗୁଣମନୋହରम् ଆନନ୍ଦं ସୌରଭं ପୁଷ୍ପं ଗୃହାଣं ବିଜମୂର୍ତିବ। ॐ ଗଣେଶାୟ ଗଣେଶଦେବ ବରୁଣାୟ ବରୁଣଦେବ ଆଦିତ୍ୟାଦି ନମଃ ଇନ୍ଦ୍ରାଦି ନମଃ ଗ୍ରାମଦେବତା ପଞ୍ଚଦେବତାୟ ପୁଷ୍ପं ସ୍ୱାହା। ॐ ଗନ୍ଧଦ୍ୱାରାଧରଦର୍ଶ ନିତ୍ୟ ପୁରୁଷ କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାं त्वामपि ବହିଷ୍ୟମ୍। ॐ ଗଣେଶାୟ ଗଣେଶଦେବ ବରୁଣାୟ ବରୁଣଦେବ ଆଦିତ୍ୟାଦି ନମଃ ଇନ୍ଦ୍ରାଦି ଗ୍ରାମଦେବତା ପଞ୍ଚଦେବତାୟ ଗନ୍ଧं
ସମର୍ପୟାମି। ଓಂ ସିନ୍ଦୁରେବ ଫଳନେଷୁ ଓಂ ନମୋ ପଞ୍ଚଦେବତାୟ ସିନ୍ଦୁର। ଓಂ ବନସ୍ପତିର ସପନ୍ନା
ଏଠି ଆମର କବାଟ ପୂଜା ହେଉଛି। ଆଉ ଆମର ଦକ୍ଷିଣ ପଟ କବାଟ ଏଠି ପୂଜା କରାଯାଏ। ତା ସହିତ ତୁଳା ଆଉ ଦୁବ ଆଉ ଦିଆଯାଏ, ହେଉଛି ଫୁଲ ଚନ୍ଦନ ଏମିତି ଦିଆଯାଏ। ଆଉ କବାଟରେ ଚିତ୍ର କରାଯାଏ। ତା ସହିତ ଏଠି ପୂଜା କରାଯାଏ। ମା ଏଠି ଚିତ୍ର କରିଦେଇଛି, ଦେଖିପାରୁଥିବେ କବାଟରେ ଚିତ୍ର ହେଇଯାଇଛି ଚକରେ। ଆଉ ମା ପୂଜା କରୁଛି। ଆଉ ନନା ବି ଏଠି ଅଛନ୍ତି। ଆଉ ତାକୁ ବନ୍ଦା ଫନ୍ଦା ଯାଏ କରାଯାଏ କବାଟକୁ, ଆଉ ଭୋଗ ବି କରାଯାଏ। ଏଇଟା ଆମ ଘରେ ହୁଏ, ତ ମୁଁ ଭାବିଲି ଏଇଟା ସେୟାର କରିବି, ଏଇଟା ଆପଣମାନଙ୍କୁ ଭଲ ଲାଗିବ। ମା ଏଠି କବାଟକୁ ବନ୍ଦା ଫନ୍ଦା କରୁଛି ଆଉ ଦୀପ ଧୂପ ସବୁ ବୁଲଉଛି। ଆଉ ମୋ ମାଆକୁ କହିଥିଲି ଭିଡ଼ିଓ ବନେଇକି ପଠାଇବା ପାଇଁ, ତ ମୁଁ ମିସ୍ କରିଛି। ସେଥିପାଇଁ ମାଆକୁ କହିଥିଲି ଭିଡ଼ିଓ ବନେଇ ପଠାଇବା ପାଇଁ, ତ ମା ପଠେଇଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ, କାହାର ଏମିତି ସବୁ ହୁଏ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମା ଏଠି ଦେଖିପାରୁଥିବେ ରୋଷେଇ କରିଛି, ଖେଚେଡ଼ି କରିଛି। ଆଉ ଏଠି ଖେଚେଡ଼ି ରୋଷେଇ କରୁଛି। ଆଉ ତା ସହିତ ଆଉ କ'ଣ କରିଛି ସବୁ ଚାଲନ୍ତୁ ଦେଖିବା। ମା ପ୍ରତିବର୍ଷ ଏଇଟା କରେ ଆଉ ଏଠି ଭୋଗ ବି କରେ। ଆଉ ସମସ୍ତଙ୍କୁ ତାକୁ ମାନେ ଖାଇବା ଦେବା ପାଇଁ ବହୁତ ଭଲ ଲାଗେ। ଆଉ ଖେଚେଡ଼ି କରିଛି ମା ଏଠି, ଭଜା ବି କରିଛି, ଆଉ ଡାଲମା କରିଛି, ଶାଗ ଭଜା କରିଛି, ଏମିତି ସବୁ ଆଇଟମ୍ କରିଛି। ଏଇଠି ଡାଲମା ବି ଦେଖାଉଛି, ଏଇଠି ଦେଖିପାରୁଥିବେ। ଆଉ ଡାଲମା ବନେଇଛି ଏଇଠି, ଆଉ ଶାଗ ଭଜା ବି କରିଛି।
ଆଜିର ସ୍ପେଶାଲ୍ ଆଇଟମ୍ ସଂକ୍ରାନ୍ତିର ଦେଖିପାରୁଥିବେ, ମା ପୂଜା ସାରି ଏତେ ସବୁ ଆଇଟମ୍ କରିସାରିଲାଣି। ଆଉ ଏମିତି ହେଉଛି କଥା।
ଶାଗ ନା?
ଆଉ ସମସ୍ତେ କେମିତି ସଂକ୍ରାନ୍ତି ମନେଇଲେ, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ।
ଖେଚେଡ଼ି, ଡାଲମା, ଶାଗ।
ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ସ୍ୱସ୍ତିକ ଫ୍ୟାମିଲି ପାଖ ରହୁଛି। Bye bye.